ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସାଦରେ ପ୍ରଣାମ। ଭକ୍ତି ସକାଳକୁ ଆଗେଇ ନେବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଇଂରାଜୀ 2021 ମସିହା 20 ତାରିଖ ମାର୍ଚ୍ଚ ମାସ ଶନିବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୀନ 7 ଦିନ, 5ଟା ବାଜି 54 ମିନିଟ୍ 39 ସେକେଣ୍ଡ ସୂର୍ଯ୍ୟୋଦୟ ଏବଂ 5ଟା ବାଜି 54 ମିନିଟ୍ 11 ସେକେଣ୍ଡ ସୂର୍ଯ୍ୟାସ୍ତ। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ସପ୍ତମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଶୁଭ ବେଳା ବା ଅମୃତ ବେଳା। ଆଜି ସକାଳ 9ଟା ବାଜି 55 ମିନିଟରୁ ମଧ୍ୟାହ୍ନ 1ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ, ପୁନଃ ରାତ୍ରି 8ଟା ବାଜି 18 ମିନିଟ୍ ଠାରୁ 10ଟା ବାଜି 42 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 12ଟା ବାଜି 18 ମିନିଟ୍ ଠାରୁ ରାତ୍ରି 1 ବାଜି 54 ମିନିଟ୍ ପର୍ଯ୍ୟନ୍ତ, ପୁନଃ ରାତ୍ରି 2ଟା ବାଜି 42 ମିନିଟ୍ ଠାରୁ ରାତ୍ରି 4ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ବା ଅମୃତ ବେଳା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ଆମ ପର୍ବପର୍ବାଣୀ। ଆଜି ଫାଲ୍ଗୁନ ଶୁକ୍ଳ ସପ୍ତମୀ, ଯାହା ଅର୍କ ସପ୍ତମୀ। ଶ୍ରୀ ସୂର୍ଯ୍ୟଙ୍କ ମହିମାରେ ଆସନ୍ତୁ ଜାଣିବା ଅର୍କ ସପ୍ତମୀ ବ୍ରତ କଥା ବା ମହର୍ଷି କୌଥୁମୀଙ୍କ ସୂର୍ଯ୍ୟ ପୂଜା। ଏହି ପ୍ରସଙ୍ଗ ଆମକୁ ମିଳନ୍ତି ଭବିଷ୍ୟ ପୁରାଣରେ। ଭବିଷ୍ୟ ପୁରାଣଙ୍କ ବ୍ରାହ୍ମ ପର୍ବରେ ଆମକୁ ସୁନ୍ଦର ଭାବରେ ଏ ପ୍ରସଙ୍ଗ ମିଳନ୍ତି ଏବଂ ରାଜା ଶତାନିକ ମହର୍ଷି ସୁମନ୍ତଙ୍କୁ ପଚାରୁଛନ୍ତି ଯେ କ'ଣ ବ୍ରତ କଲେ ଅତି ସହଜରେ ଚତୁର୍ବର୍ଗ ଫଳପ୍ରାପ୍ତି ହେଇପାରିବ ଏବଂ ରୋଗ ଶୋକାଦିରୁ ମୁକ୍ତି ମିଳିପାରିବ। ମହର୍ଷି ସୁମନ୍ତୁ ରାଜା ଶତାନିକଙ୍କୁ ଗୋଟେ ସୁନ୍ଦର ବ୍ରତ କଥା କହୁଛନ୍ତି, ଯାହା ଅର୍କ ସପ୍ତମୀ ବ୍ରତ। ଦର୍ଶକ ବନ୍ଧୁ, ଏଇ ଅର୍କ ସପ୍ତମୀ ବ୍ରତ କଥା କହିବାକୁ ଯାଇ ମହର୍ଷି ସୁମନ୍ତୁ କହୁଛନ୍ତି, ହେ ରାଜନ, ସପ୍ତମୀ ପୂର୍ବ ଦିନ ଅର୍ଥାତ୍ ଷଷ୍ଠୀ ଦିନ ଉପବାସ ରହିବ। ଷଷ୍ଠୀ ଦିନ ଉପବାସ ରହି ସପ୍ତମୀ ପ୍ରାତରେ ସ୍ନାନାଦି ଶୌଚାଦି କର୍ମ ସମାପନ କରି ଗନ୍ଧ, ଗୁଗୁଲ, ଅର୍କପୁଷ୍ପ, ଶ୍ୱେତ କରବୀର, ଚନ୍ଦନ ଇତ୍ୟାଦି ପୁଷ୍ପରେ ଏବଂ ସୁଗନ୍ଧି ଦ୍ରବ୍ୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ତାଙ୍କର ମନ୍ତ୍ର ଜପ କରିବ। ଏଠି ସୁନ୍ଦର ଭାବରେ ପଚାରୁଛନ୍ତି ଶତାନିକ ଯେ ହେ ମହର୍ଷି, ସୂର୍ଯ୍ୟ ଭଗବାନଙ୍କୁ ସନ୍ତୋଷ କରିବାର ପ୍ରିୟ ମନ୍ତ୍ରଟି କ'ଣ? ଏଇ ପ୍ରିୟ ମନ୍ତ୍ର ସମ୍ପର୍କରେ କହିବାକୁ ଯାଇ ଷଡ଼ାକ୍ଷର ମନ୍ତ୍ର ବା ସୌରୀ ଗାୟତ୍ରୀ ମନ୍ତ୍ର କଥା ଶୁଣେଇଛନ୍ତି ସୁମନ୍ତୁ। ସୁମନ୍ତଙ୍କ ଠାରୁ ଭଲ ଭାବରେ ଶୁଣୁଛନ୍ତି ଶତାନିକ ସୌରୀ ଗାୟତ୍ରୀ ମନ୍ତ୍ର। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଆପଣମାନେ ମଧ୍ୟ ନୋଟ୍ କରି ରଖନ୍ତୁ। ଓମ୍ ଭାସ୍କରାୟ ବିଦ୍ମହେ ସହ ରଶ୍ମିಂ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କରିବା ଏବଂ ସମ୍ପୂର୍ଣ୍ଣ ଦିନ ଭରି ଏହି ମନ୍ତ୍ର ମନ ଭିତରେ ରହିବା ଦରକାର। ତେବେ ରାଜା ଶତାନିକ ଶୁଣୁଛନ୍ତି ମହର୍ଷି ସୁମନ୍ତଙ୍କ ଠାରୁ। ରାଜା ଶତାନିକ ପଚାରୁଛନ୍ତି, ହେ ଭଗବାନ, ଏ ପୂଜା ପରେ ଆଉ କ'ଣ ବିଧି ରହିଛି ଆଉ ଏହି ମନ୍ତ୍ର କିଏ କାହାକୁ କହିଛି? ରାଜା ଶତାନିକଙ୍କୁ ସୁମନ୍ତୁ ଋଷି କହୁଛନ୍ତି ଯେ ଏ ମନ୍ତ୍ରଟି ଭଗବାନ ସୂର୍ଯ୍ୟନାରାୟଣ ନିଜେ ନିଜ ମୁଖରେ ହିଁ କହିଛନ୍ତି। ଏହି ବ୍ରତ ଫାଲ୍ଗୁନ ଶୁକ୍ଳ ସପ୍ତମୀ ଦିନ ଯେଉଁମାନେ ପୂଜା କରନ୍ତି, ସେମାନେ ପ୍ରଥମେ ତ ଗୁଡ଼ରେ ପ୍ରସ୍ତୁତ ପୁଆ, ଦୁଗ୍ଧ, ଦଧି ଇତ୍ୟାଦି ଭୋଜନ ଏଥିରେ ବିଧେୟ ଏବଂ ଏଥିରେ କୋଳଥ, ମସୁର, ସୀମ ତଥା ବଡ଼ି ଏବଂ କିଛି କ୍ଲିଷ୍ଟ ଜାତୀୟ ବା ଗରିଷ୍ଠ ଜାତୀୟ ଖାଦ୍ୟ ବର୍ଜନୀୟ। ଆଉ ଏହି ପୂଜାରେ ଅର୍କ ବୃକ୍ଷଙ୍କୁ ପୂଜା କରାଯାଏ। ଅର୍କ ବୃକ୍ଷଙ୍କ ପୂଜା, ଅର୍କ ପତ୍ର ଯେତେବେଳେ ଆମେ ତୋଳିବା, ସେତେବେଳେ ସୁନ୍ଦର ଭାବରେ ଆମେ ଅର୍କ ବୃକ୍ଷଙ୍କୁ ପ୍ରଣାମ କରିବା। ଓମ୍ ଖଖୋଲ ଖାୟ ନମଃ ମନ୍ତ୍ର ପାଠ କରି ପତ୍ର ଚୟନ କରିବା ଆବଶ୍ୟକ। ଏବଂ ପତ୍ର ଚୟନ କରିସାରିଲା ପରେ ସୂର୍ଯ୍ୟ ଭଗବାନଙ୍କର ଅତି ପ୍ରିୟ ପତ୍ର ଅର୍କପତ୍ର ତାଙ୍କୁ ଅର୍ପଣ କଲେ, ଅର୍କମେ ପ୍ରିୟତାମ ଏହି ମନ୍ତ୍ର ପଢ଼ି ତାଙ୍କୁ ସେ ପତ୍ରକୁ ଅର୍ପଣ କରିବାକୁ ପଡ଼ିବ। ୟା ଅର୍ଥ କ'ଣ? ଏଥିରେ ସୂର୍ଯ୍ୟଦେବ ମୋ ଉପରେ ପ୍ରସନ୍ନ ହୁଅନ୍ତୁ ବୋଲି କହିବାକୁ ପଡ଼ିଥାଏ। ସୂର୍ଯ୍ୟ ଭଗବାନଙ୍କୁ ଅର୍କପତ୍ର ସମର୍ପଣ କରିସାରିବା ପରେ ସୂର୍ଯ୍ୟ ଭଗବାନଙ୍କ ନିକଟରେ ଏକ ସୁନ୍ଦର ମନ୍ତ୍ର ପାଠ କରିବା ଆବଶ୍ୟକ, ଯାହା ଅର୍କ ସମ୍ପୁଟ ମନ୍ତ୍ର। ଦର୍ଶକ ବନ୍ଧୁ, ପ୍ରଥମେ ମନ୍ତ୍ରଟି କହିଦେଉଛି, ତାପରେ ଏହା ଅର୍କପୁଟ ମନ୍ତ୍ର ବା ଅର୍କ ସମ୍ପୁଟ ମନ୍ତ୍ର କାହିଁକି କୁହାଗଲା, ମହର୍ଷି ସୁମନ୍ତୁ ଏକଥା ମଧ୍ୟ କହିଛନ୍ତି। ପ୍ରଥମେ ମନ୍ତ୍ରଟି ଲେଖି ରଖନ୍ତୁ, ଯାହା ଭବିଷ୍ୟ ପୁରାଣରେ ଆମକୁ ବର୍ଣ୍ଣନା ମିଳନ୍ତି ବ୍ରାହ୍ମପଦରେ, ବ୍ରାହ୍ମ ପର୍ବରେ 210 ଅଧ୍ୟାୟ 73 ଶ୍ଲୋକରେ। ଓମ୍ ଅର୍କ ସମ୍ପୁଟ ଭଦ୍ରନ୍ତେ ସୁଭଦ୍ରಂ ମେସ୍ତୁ ବୈ ସଦା ମମାପି କୁରୁ ଭଦ୍ରಂ ବୈ ପ୍ରାଣନାଦ ବିତଦୋ ଭବ। ଏହି ପ୍ରାର୍ଥନାଟି କରାଯିବ। ଏବଂ ଏଥିରେ କ'ଣ ହେଇଛି ନା, ୟାକୁ କୁହାଯିବ ଅର୍କ ସମ୍ପୁଟ ମନ୍ତ୍ର। କାହିଁକି ନା ଅର୍କ ସମ୍ପୁଟ ମନ୍ତ୍ର କହିବାର ଅର୍ଥ, ଯେଉଁ ଲୋକ ଏଇ ମନ୍ତ୍ରକୁ ଜିଭ ଓ ଦାନ୍ତର ସାମଞ୍ଜସ୍ୟ ରହିବ ନାହିଁ, ଅର୍ଥାତ୍ ଓଠରେ କେବେ ଜିଭ ଲାଗିବନି ବା ଦାନ୍ତରେ ଉଚ୍ଚାରଣ ହେବ, ଅର୍ଥାତ୍ ମନ ଭିତରେ ଉଚ୍ଚାରଣ କରିବା ପାଇଁ ଏହାକୁ ଅର୍କ ସମ୍ପୁଟ ମନ୍ତ୍ର କୁହାଯାଏ। ଏବଂ ଏହି ମନ୍ତ୍ରକୁ ଯେଉଁମାନେ ଦିନଭରି ପାଠ କରନ୍ତି, ସେମାନେ ଅନେକ ଦୁରାରୋଗ୍ୟରୁ ମଧ୍ୟ ଉଦ୍ଧାର ପାଇଥାନ୍ତି। ଏହି ମନ୍ତ୍ରକୁ କେଉଁମାନେ ପାଠ କରିଥିଲେ, ଏ କଥାଟି ସୁନ୍ଦର ଭାବରେ ବୁଝାଉଛନ୍ତି ମହର୍ଷି ସୁମନ୍ତୁ। ମହର୍ଷି ସୁମନ୍ତୁ କହୁଛନ୍ତି, ଏହି ବ୍ରତ ଅନୁଷ୍ଠାନ କରି ମହର୍ଷି କୌଥୁମୀ ଗଳିତ କୁଷ୍ଠରୋଗରୁ ମୁକ୍ତି ହେବା ସହିତ ସିଦ୍ଧ ଯୋଗୀରେ ମଧ୍ୟ ପରିଣତ ହୋଇଥିଲେ। ଏତଦ୍ ବ୍ୟତୀତ ତାଙ୍କ ସହିତ ବୃହଦବଲ୍କ, ରାଜା ଜନକ, ମହର୍ଷି ଯାଜ୍ଞବଲ୍କ୍ୟ, କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ଏ ସମସ୍ତେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପୂଜା କରି ଅର୍କ ସପ୍ତମୀ ବା ଏଇ ଅର୍କ ସପ୍ତମୀ ବ୍ରତ ପାଳନ କରି ସେମାନେ ସମସ୍ତ ରାଜ୍ୟର ଅଧିକାରୀ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ସୁନ୍ଦର ଭାବରେ ପଚାରୁଛନ୍ତି ରାଜା ଶତାନିକ ଯେ ମୁଁ ଏମାନଙ୍କ କଥା, ମହର୍ଷି ଜନକ, ଯାଜ୍ଞବଲ୍କ ଏମାନଙ୍କ କଥା ତ ମୁଁ ଶୁଣିଛି, ସେମାନେ ସୂର୍ଯ୍ୟ ପୂଜା କରୁଛନ୍ତି ଠିକ୍, କିନ୍ତୁ ମହର୍ଷି କୌଥୁମୀ କେମିତି ଗଳିତ କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହେଲେ ଏବଂ ମହର୍ଷି କୌଥୁମୀ ପୁନଃ ତାଙ୍କର ଶରୀର ଫେରି ପାଇଲେ ଏବଂ ସେ କେମିତି ଜଣେ ସିଦ୍ଧଦ୍ରଷ୍ଟା ହେଇପାରିଲେ, ଏଇ ବିଷୟରେ ମୋତେ ଟିକେ ମୋ ମନ ଭିତରେ କିଛି ସନ୍ଦେହ ରହିଛି, ମୋର ଏ ସନ୍ଦେହକୁ ମୋଚନ କରନ୍ତୁ। ମହର୍ଷି ସୁମନ୍ତୁ ସୁନ୍ଦର ଭାବରେ କହୁଛନ୍ତି, ହେ ରାଜନ, ପ୍ରାଚୀନ କାଳରେ ହିରଣ୍ୟାଭ ନାମରେ ଜଣେ ବିଦ୍ୱାନ ବ୍ରାହ୍ମଣ ଥିଲେ। ତାଙ୍କର ଜଣେ ପୁତ୍ର ଥିଲେ ଯାହାଙ୍କ ନାମ କୌଥୁମୀ। ଏଇଠି କଥାଟି ପୂଜାର ବିଧି ଏବଂ ପୂଜାର କଥାଟି ଆରମ୍ଭ ହେଲା, ଯାହା ପଚାରିଥିଲେ ଅନ୍ୟମାନେ ପୂଜା କରିବା ଏବଂ ମହର୍ଷି କୌଥୁମୀଙ୍କ ପୂଜା କରିବା। ଏଠି ଯେତେବେଳେ କହିଲେ ଯେ ମହର୍ଷି କୌଥୁମୀଙ୍କ କଥାଟି ଆରମ୍ଭ କରନ୍ତି ହିରଣ୍ୟାଭଙ୍କ ଠାରୁ ଆସେ। ଦିନେ ହିରଣ୍ୟାଭ ଏକ ତର୍କଶାସ୍ତ୍ର ପ୍ରତିଯୋଗିତାରେ ଜନକ ଋଷିଙ୍କ ରାଜ୍ୟକୁ ବା ମିଥିଳାକୁ ସାଙ୍ଗରେ ନେଇକି ଯାଇଥିଲେ ନିଜର ପୁତ୍ର କୌଥୁମୀକୁ। ସେଠାରେ ଏକ ତର୍କଶାସ୍ତ୍ର ଥିଲା। ତର୍କଶାସ୍ତ୍ର ଭିତରେ ଜ୍ଞାନରେ ବିଶେଷ ଭାବରେ କୁହାଯାଏ, ମାନେ ଯଦିଓ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଲାକୟା, ଜ୍ଞାନ ଆଲୋକ ଦେଖାଏ, କିନ୍ତୁ ବେଳେବେଳେ ଏଇ ଜ୍ଞାନ ତର୍କରେ ପରିଣତ ହୋଇଗଲା ପରେ ଟିକେ ଭୟାବହ ହୁଏ। ତାହିଁ ହେଲା ତର୍କଶାସ୍ତ୍ର ଭିତରେ କୌଣସି କାରଣବଶତଃ କୌଥୁମୀଙ୍କ ଦ୍ୱାରା ଜଣେ ବିଦ୍ୱାନ ବ୍ରାହ୍ମଣଙ୍କ ଶିରଚ୍ଛେଦ ହେବାକୁ ପଡ଼ିଲା ବା ତାଙ୍କର ମୃତ୍ୟୁ ହେଲା ତର୍କଶାସ୍ତ୍ର ଦ୍ୱାରା। ଅର୍ଥାତ୍ ସେଠି ତର୍କ ଏହା ଥିଲା, ଯେମିତି ବରୁଣ ରାଜାଙ୍କ ପାଖରେ ଗୋଟିଏ ତର୍କ ଥିଲା, ଅଷ୍ଟବକ୍ରଙ୍କ ପ୍ରସଙ୍ଗ ଆସେ, ଯିଏ ହାରିଯିବ ସେ ଜଳ ସମାଧି ନେବ। ଜଳ ସମାଧି ନେବ କ'ଣ? ତାମାନେ ମୃତ୍ୟୁ। ତେଣୁ ଇଏ ପ୍ରସଙ୍ଗ ମଧ୍ୟ ଏଇ ଘଟଣା ଅଛି ଯେ ସେ କହୁଛନ୍ତି ଜଣେ ତର୍କରେ ଯେତେବେଳେ ହାରି ଯାଇଛନ୍ତି, ଜଣେ ବିଦ୍ୱାନ ପଣ୍ଡିତଙ୍କର ବ୍ରାହ୍ମଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏ ଘଟଣାକୁ ବ୍ରାହ୍ମଣ ହିରଣ୍ୟାଭ ଆଦୌ ପସନ୍ଦ କରିନାହାନ୍ତି। ମନ ଭିତରେ ବହୁତ ଗ୍ଲାନି। ସେଇ ସଙ୍ଗେ ସଙ୍ଗେ ସେ ନିଜ ପୁତ୍ର କୌଥୁମୀଙ୍କୁ ତେଜ୍ୟ ପୁତ୍ର କରିଦେଇଛନ୍ତି ଯେ ତୁମେ ଯାହା କଲ ଠିକ୍ କରିଲନି। କାହିଁକି ନା, ବ୍ରାହ୍ମଣର କର୍ମ ହେଉଛି ଅନ୍ୟକୁ ବଞ୍ଚେଇବା, ଅନ୍ୟର ଜୀବନ ନେବା ତାଙ୍କର କର୍ମ ନୁହେଁ। କିନ୍ତୁ ତୁମେ ଜଣେ ବିଦ୍ୱାନ, ତୁମେ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛ, ଅଥଚ ତୁମ ଦ୍ୱାରା ଜଣଙ୍କର ମୃତ୍ୟୁ ହେଇଗଲା, ଏଥିରେ ତୁମେ କି ଯଶ ପାଇଲ? ବରଂ ତୁମେ ଅଭିଶପ୍ତ ଜୀବନଯାପନ କରିବ। ବ୍ରାହ୍ମଣ ହିରଣ୍ୟାଭ ନିଜ ପୁତ୍ରଙ୍କୁ ପରିତ୍ୟାଗ କଲେ। ତାଙ୍କ ଦେଖା ଦେଖିରେ ଅନ୍ୟ ବିଦ୍ୱାନ ମଣ୍ଡଳୀ, ନିଜର ବନ୍ଧୁବାନ୍ଧବ, ପରିବାର ବର୍ଗ ଏ ସମସ୍ତେ ମଧ୍ୟ ତାଙ୍କଠାରୁ ଦୂରେଇ ଗଲେ। ଏକୁଟିଆ ହେଇଗଲେ କୌଥୁମୀ। ଠିକ୍ ଅଛି, ବୟସ ଅଛି, ବଳ ଅଛି, ଅନ୍ୟ ଜାଗାକୁ ଗଲେ। କିନ୍ତୁ ଗଲେ କ'ଣ ହବ? ତାଙ୍କୁ ବ୍ରହ୍ମଶାପ ବା ବ୍ରହ୍ମ ହତ୍ୟାର ଦୋଷ ତାଙ୍କୁ ଘାରି ରହିଲା। କାରଣ ଏମାନେ ସମସ୍ତେ ପରିତ୍ୟାଗ କରିଥିଲେ ଯେ ତାଙ୍କୁ ବ୍ରହ୍ମ ହତ୍ୟାର ଦୋଷ ଲାଗିଛି। ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ କୌଥୁମୀ ଅନେକ ତୀର୍ଥସ୍ଥାନ ଭ୍ରମଣ କଲେ ଏବଂ ଅନେକ ଉପଚାର ମଧ୍ୟ କଲେ। ଉପଚାର କଲା ପରେ ତାଙ୍କର ଫଳାଫଳ କ'ଣ ହେଲା ଏବଂ ବ୍ରହ୍ମହତ୍ୟା ଦୋଷରୁ ସେ କେମିତି ମୁକ୍ତି ପାଇଲେ? ଅର୍କ ସପ୍ତମୀ, ଅର୍କ ଦେବ ବା ସୂର୍ଯ୍ୟଦେବଙ୍କ ପୂଜାବିଧି, କିନ୍ତୁ ଏଥିରେ ମହର୍ଷି କୌଥୁମୀଙ୍କ କଥା ଆପଣ ଶୁଣୁଛନ୍ତି। କୌଥୁମୀ ଶୋକ ଏବଂ ଦୁଃଖରେ ଘୁରି ବୁଲିଲେ, କିନ୍ତୁ ସେତେବେଳକୁ ତାଙ୍କୁ ଗଳିତ କୁଷ୍ଠ ବ୍ୟାଧି ଆକ୍ରମଣ କରିସାରିଥାଏ। ସମ୍ପୂର୍ଣ୍ଣ ଶରୀର ଅଚଳ ଅବସ୍ଥାରେ ଥାଏ। ଯିବା ଆସିବା ତାଙ୍କ ପକ୍ଷରେ ମଧ୍ୟ ଦୁର୍ବିସହ ହୋଇପଡ଼ିଲା। ସବୁ ତୀର୍ଥ ବୁଲିଲେ, କୋଉଠି ତାଙ୍କର ମୁକ୍ତି ମିଳିଲା ନାହିଁ, କୋଉଠି ତାଙ୍କର ମାନେ ଆତ୍ମାକୁ ଶାନ୍ତି ଲାଭ ହେଲା ନାହିଁ। ସବୁଆଡ଼ୁ ବୁଲି ବୁଲି ସେ ନାକ, ମୁହଁ ସବୁଆଡ଼େ ଯେତେବେଳେ ତାଙ୍କର କୁଷ୍ଠ ବ୍ୟାଧି, ମାରାତ୍ମକ ଦୁରାତ୍ମକ ରୋଗ ଯେତେବେଳେ ତାଙ୍କ ଶରୀରରେ ପ୍ରବେଶ କଲା, କିଛି ଉପାୟ ନ ପାଇ ଦିନେ ଆସି ପହଞ୍ଚିଲେ ତାଙ୍କରି ପିତାଙ୍କ ନିକଟରେ, ବିଦ୍ୱାନ ବ୍ରାହ୍ମଣ ହିରଣ୍ୟାଭଙ୍କ ପାଖରେ। ଲମ୍ବା ହେଇ ଦୂରରୁ ଗୋଡ଼ ତଳେ ପଡ଼ିଗଲେ। ଲମ୍ବ ହେଇ ପଡ଼ିଯିବା ପରେ ଯେହେତୁ ପୁତ୍ର ପରିତ୍ୟାଗ ତ କରିଦେଇଛନ୍ତି, କିନ୍ତୁ ଯେତେବେଳେ ଦେଖିଲେ ପୁଅକୁ, ତାର ଅବସ୍ଥା ବଡ଼ ଶୋଚନୀୟ, ତାକୁ ଚାହିଁ ହେଉନି। କ'ଣ କରିବା? ହାତ ଯୋଡ଼ି ଠିଆ ହେଲେ କୌଥୁମୀ। କୌଥୁମୀ ହାତ ଯୋଡ଼ି ଠିଆ ହେଇ କହିଲେ, ପିତାଶ୍ରୀ, ମୋ ଏତେ ଜାଗାରେ ମୁଁ ମୋର ପ୍ରାୟଶ୍ଚିତ କଲିଣି ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଁ, କିନ୍ତୁ କୋଉଠି ହେଲେ ମୋତେ ମୁକ୍ତି ମିଳୁନି, ମୁଁ କୋଉଠି ହେଲେ ଦୁରାରୋଗ୍ୟରୁ ଉଦ୍ଧାର ପାଇପାରୁନି। ଦୟାକରି ମୋତେ କିଛି ଉପାୟ କୁହନ୍ତୁ, ଯାହାଦ୍ୱାରା କି ମୁଁ ମୋର ଶରୀର ପୁନଃ ଫେରି ପାଇବି। ହିରଣ୍ୟାଭ ଚିନ୍ତା କଲେ ଯେ ପ୍ରକୃତରେ ଏ ବହୁତ କଷ୍ଟ ସହିଲାଣି। କହିଲେ, ଚିନ୍ତା କରନି, ତୁମେ ଗୋଟିଏ ତୁମକୁ ପୂଜା ମୁଁ କହୁଛି, ଯାହାକୁ ତୁମେ ଅବଲମ୍ବନ କଲେ ତୁମର ମୁକ୍ତି ସୁନିଶ୍ଚିତ। ଏଠି ସାଙ୍ଗେ ସାଙ୍ଗେ କୌଥୁମୀ କହୁଛନ୍ତି, ପିତାଶ୍ରୀ, କାହା ପୂଜା କରିବି? ମୁଁ ତ ଶରୀରରେ ମାନେ ଅବିକଳ, ମୋର ଶରୀର ଅଚଳ, ମୁଁ ବିକଳ ହେଇ ସମସ୍ତଙ୍କୁ ଖାଲି ପ୍ରାର୍ଥନା କରୁଛି। ମୁଁ ବ୍ରହ୍ମାଙ୍କୁ ପୂଜା କରିବି, ବିଷ୍ଣୁଙ୍କୁ ପୂଜା କରିବି, ମହାଦେବଙ୍କୁ ପୂଜା କରିବି, କ'ଣ ବା କେମିତି କରିବି? ମୋତେ ଯଦି ସରଳ କିଛି ଉପାୟ କହିବେ ତାହେଲେ ମୋତେ କୁହନ୍ତୁ, ଦୟାକରି ମୋତେ ଏଥିରୁ ଉଦ୍ଧାର କରନ୍ତୁ। ହିରଣ୍ୟାଭ କହୁଛନ୍ତି ଯେ ହେ କୌଥୁମୀ, ମୁଁ କେବଳ ଗୋଟିଏ ଭଗବାନଙ୍କୁ ଜାଣିଛି, ଆଉ ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ପୂଜା କରନ୍ତି, ଆଉ ତାଙ୍କ ନାମ ହିଁ ସୂର୍ଯ୍ୟ ନାରାୟଣ। ସେ ପ୍ରକାଶର ପ୍ରତୀକ। ତୁମେ ତାଙ୍କୁ ହିଁ ପୂଜା କର। ସେଇ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ଦ୍ୱାରା, ତାଙ୍କ ଇତିହାସ ଏବଂ ପୁରାଣ ଶ୍ରବଣ କରିବା ଦ୍ୱାରା, ତାଙ୍କ ଗାୟତ୍ରୀ ଜପ କରିବା ଦ୍ୱାରା ତୁମେ ନିଶ୍ଚିତ ଭାବରେ ଏ ଦୁରାରୋଗ୍ୟରୁ ଉଦ୍ଧାର ପାଇପାରିବ। ଦର୍ଶକ ବନ୍ଧୁ, ତାହା ହିଁ ହେଲା ଭଗବାନ ସୂର୍ଯ୍ୟ ନାରାୟଣଙ୍କ ମନ୍ତ୍ର। କାରଣ ସେ ନିଜେ ତ ଆଗରୁ ଜଣେ ମନ୍ତ୍ରଦ୍ରଷ୍ଟା ଥିଲେ। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ତ୍ର ଏବଂ ପ୍ରାତଃ ସ୍ନାନ, ଇଏ ସମସ୍ତ କର୍ମ ସାରି ସୂର୍ଯ୍ୟନାରାୟଣ ଭଗବାନଙ୍କୁ ପୂଜା କରି ସେ ନିଜେ ଇଏ ଦୁରାରୋଗ୍ୟରୁ ଉଦ୍ଧାର ମଧ୍ୟ ପାଇଥିଲେ ଏବଂ ତାଙ୍କରି ପୁରାଣ ଇତିହାସକୁ ସେ ପଢ଼ିବାରେ ଲାଗିଥିଲେ। ସମ୍ପୂର୍ଣ୍ଣ ଶରୀର ତାଙ୍କର ସୁସ୍ଥ ହୋଇଗଲା ଏବଂ ସେ ସୂର୍ଯ୍ୟମଣ୍ଡଳରେ ସ୍ଥାନ ପାଇଲେ ଏବଂ ଜଣେ ବୈଦିକ ମନ୍ତ୍ରଦ୍ରଷ୍ଟ ଋଷି ଭାବରେ ସେ ପରିଗଣନା ହେଲେ। କେମିତି ନା ସାମବେଦ ସଂହିତାର ମହର୍ଷି କୌଥୁମୀ ଶାଖା ଆମକୁ ମିଳନ୍ତି, ଯେଉଁ ମହର୍ଷି କୌଥୁମୀ ଶାଖା ଯାହାର ଦ୍ରଷ୍ଟା ହେଉଛନ୍ତି ନିଜେ କୌଥୁମୀ ମହର୍ଷି। ଆକୁ ପ୍ରାଚ୍ୟ ସାମଗ ମଧ୍ୟ କୁହାଯାଏ।
ଏତଦ୍ ବ୍ୟତୀତ ଶୌନକୀୟ ଚରଣବ୍ୟୁହ ଗ୍ରନ୍ଥରେ ସାମବେଦଙ୍କ ପ୍ରାୟ 1000 ଶାଖାଙ୍କର ବିସ୍ତୃତ ଚର୍ଚ୍ଚା ଆମକୁ ମହର୍ଷି କୌଥୁମୀଙ୍କ ଦର୍ଶନ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଏଇ ମହର୍ଷି କୌଥୁମୀ କେବଳ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି, ସୂର୍ଯ୍ୟନାରାୟଣଙ୍କ ଉପାସନା କରି, ସୂର୍ଯ୍ୟନାରାୟଣଙ୍କୁ ସ୍ତୁତି ଭକ୍ତି କରି ତାଙ୍କର ସମଗ୍ର ଶରୀର ଆରୋଗ୍ୟ ହେବା ସହିତ ସେ ନିଜେ ସୂର୍ଯ୍ୟ ଲୋକରେ ମଧ୍ୟ ସ୍ଥାନ ପାଇଲେ। ତେଣୁ ଆଜିର ଦିନଟି ଅର୍କ ସପ୍ତମୀରେ ଆମେ ଯଦି ସେଭଳି ପୂଜା କିଛି କରିପାରିବା ବା ନ କରିପାରିବା, କିଛି ଯଦିଓ ହୁଏ ଆମେ ପୂଜା ନ କରିପାରୁଥାଇ, ତଥାପି ଆମେ ଗୋଟିଏ କାମ କରିପାରିବା, ପ୍ରାତଃ ସ୍ନାନ ସାରି ଜଳ ଧରି ମହାପ୍ରଭୁ ସୂର୍ଯ୍ୟଙ୍କୁ ଆମେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିବା। ଯେଉଁମାନେ ବ୍ରତ କରୁଛନ୍ତି ତ ତାଙ୍କ ପୁଣ୍ୟ କହିଲେ ନ ସରେ, କିନ୍ତୁ ଯେଉଁମାନେ ବ୍ରତ ଉପବାସ ନ କରିପାରୁଛନ୍ତି, ଅନେକ କାର୍ଯ୍ୟରେ ଯେଉଁମାନେ ରହୁଛନ୍ତି, ତଥାପି ସୂର୍ଯ୍ୟ ଭଗବାନଙ୍କୁ ଯଦି ଜଳ ପ୍ରଦାନ କରି ନମସ୍କାରଟିଏ କରିବା, ତଥାପି ଆମକୁ ଅନେକ ଶାନ୍ତି ମିଳିବ, ଅନେକ ପ୍ରକାର ଆମେ ଭୌତିକ ପଦାର୍ଥ ମଧ୍ୟ ପାଇପାରିବା। ଆଜି ପାଇଁ ବାଣିକି ଏଇଠି ବିଶ୍ରାମ ଦେବା, କାରଣ ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ହେ ସୂର୍ଯ୍ୟ ନାରାୟଣ, ମୋର ଘେନ ହେ ପ୍ରଣାମ। ହେ ସୂର୍ଯ୍ୟ ନାରାୟଣ, ମୋର ଘେନ ହେ ପ୍ରଣାମ। ମୋ ଦୁଇ ପୁଅଙ୍କୁ ତୁମେ ରଖ ନିରୋଗୀ। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। କୃଷ୍ଣଙ୍କର ଶାପ ପାଇ ପୁତ୍ର ଯେ ଶାମ୍ବ।